ଦର୍ଶକ ବନ୍ଧୁ, ନମସ୍କାର। ଆଉ ଗୋଟେ ପାୱାରଫୁଲ୍ କଣ୍ଟେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଧଡ୍ରାର ମାଆ ବିଡ୍ରି ଠାକୁରାଣୀ ମନ୍ଦିର ପାଖରେ ଆସିଛୁ ଫ୍ରେଣ୍ଡସ୍। ଆଉ ମାଆଙ୍କର ଇତିହାସ ବିଷୟରେ ଆଜି ଆମେ ଆମ ଭିଡ଼ିଓ ମାଧ୍ୟମରେ ରଖିବୁ, ତେଣୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି, ମା ଯେଉଁ ବିଡ୍ରି ଠାକୁରାଣୀ ଅଛନ୍ତି, ସେ ହେଉଛନ୍ତି ଗୋଟେ ପ୍ରତ୍ୟକ୍ଷ ଦେବୀ ଧଡ୍ରାର। ଆଉ ଆଖପାଖର ଯେଉଁ ଗାଁ ଲୋକମାନେ ଆସିକି ଏଠାରେ ପିକନିକ୍ ମଧ୍ୟ ବନାନ୍ତି। ଆଉ ନୂଆ ବର୍ଷ ଆସୁଛି ଫ୍ରେଣ୍ଡସ୍, ତେଣୁ ଏଇ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଇଁ ଗୋଟେ ମୋଟିଭେଟ୍ ଭିଡ଼ିଓ ଲାଗିବ, ତେଣୁ ନିଶ୍ଚୟ ଏଇ ଭିଡ଼ିଓକୁ ଦେଖନ୍ତୁ। ଭାସ୍କେଲ ନଦୀର ଯେଉଁ ମାନେ ସେତୁ ଅଛି ବା ବ୍ରିଜ୍ ଅଛି, ତାରି କୂଳରେ ମାଆଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି। ଆଉ ସେଇ ପ୍ରତିମୂର୍ତ୍ତି ପାଖରେ ଯେଉଁ ଯିବା ଆସିବାର ପ୍ରତ୍ୟେକ ଯାତ୍ରୀମାନେ ମାଆଙ୍କ ପାଖରେ ଭୋଗ ଅର୍ପଣ କରିଥାନ୍ତି ଏବଂ ମୁଣ୍ଡିଆ ମାରିଥାନ୍ତି, କାହିଁକିନା ତାଙ୍କର ଯାତ୍ରା ପୁରା ସୁଗମ ହେଇଥାଏ ଏବଂ ମାଆଙ୍କର ଆଶୀର୍ବାଦ ଫଳରେ ସମସ୍ତଙ୍କର ଯାତ୍ରା ସଫଳ ହେଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମା ବିଡ୍ରି କିପରି ଭାବରେ ପୂଜା ପାଉଛନ୍ତି, କିନ୍ତୁ ସେଇଟା ମୁଖ୍ୟ ମନ୍ଦିର ନୁହେଁ ଫ୍ରେଣ୍ଡସ୍। ଆମେ ଆପଣମାନଙ୍କୁ ମୁଖ୍ୟ ମନ୍ଦିର ଦେଖେଇବୁ, ଯେଉଁଠି ମାନେ ହଜାର ହଜାର ଭକ୍ତମାନେ ତାଙ୍କର ମାନସିକ ପୂରଣ କରିବା ପାଇଁ ଆସିଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଭାସ୍କେଲ ନଦୀର ଯେଉଁ ବ୍ରିଜ୍, ଯେଉଁଟା ଧଡ୍ରାରେ ଅବସ୍ଥିତ ଅଛି, ଆଉ ଯେଉଁଠି ଯାହାର ସାଇଡ଼୍ରେ, ଯାହାର କଢ଼ରେ ମା ବିଡ୍ରି ପୂଜା ପାଉଛନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଅଲରେଡ଼ି ମାଆଙ୍କର ପୀଠ ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଏଇ ଯେଉଁ ଘଞ୍ଚ ଜଙ୍ଗଲ ଭଳିଆ ଅଛି ଆଉ ତାରି ଭିତରେ ମା ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ସେଇ ଭିତରେ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା ସହିତ ଆପଣମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରାଇବା। ତା ସହିତ ଆମେ ଚାରିପଟେ ବୁଲେଇକି ଦେଖେଇବା ଫ୍ରେଣ୍ଡସ୍, ମାନେ କେମିତି ସବୁ ସୁବିଧା ଅଛି ଆଉ ଏଇଠି ଯେଉଁ ଦର୍ଶକମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମାନେ ଯେଉଁ ପୂଜାରୀ ଅଛନ୍ତି, ପୂଜାରୀ ମହାଶୟଙ୍କଠୁ ବୁଝିବା ଯେ ମା କେବେ ଆବିର୍ଭାବ ହେଲେ ଆଉ ମାଆଙ୍କର ଇତିହାସ କ'ଣ ଅଛି, ତା ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଡିଟେଲ୍ସ ଜାଣିପାରିବେ। ଅଲରେଡ଼ି ମାଆଙ୍କର ପୀଠରେ ଆମେ ପହଞ୍ଚିଲୁ ଆଉ ମାଆଙ୍କୁ ଦର୍ଶନ କରିବା ସହିତ ଆପଣମାନଙ୍କୁ ମଧ୍ୟ ଆମ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇବୁ। ଦେଖନ୍ତୁ, ଏପଟେ ମାନେ ବହୁତ ଗୁଡ଼ିଏ ମାନସିକ ଧାରୀ ଏଠି ବାନ୍ଧିଛନ୍ତି ସବୁ, ନାଲି ଚୁଡ଼ି, କଳା ଚୁଡ଼ି, ଦେଖନ୍ତୁ।
ମାଙ୍କର ବାର ଶନିବାର, ମଙ୍ଗଳବାର।
ହଁ, ମାଆଙ୍କର ଶନିବାର ଆଉ ମଙ୍ଗଳବାର ପୂଜା ଚାଲିଛି।
ପୂଜା ଚାଲିଛି। ବୋଲେ ଆମ ମାଙ୍କର ବାର ବୋଲେ ଆମେ ଜାଣିନୁ, ବାପା, ଜେଜେ ବାପା, ପୂର୍ବାପୁରୁଷ ଚାଲିବାଟା ଚାଲିଛି।
ଆଜ୍ଞା। ହଁ, ହେଲେ ଏଇ ଯେଉଁ ଆବିର୍ଭାବ କେବେ ହେଲା ମାଆଙ୍କର, ପୂଜା ଲୋକଲୋଚନ କେମିତି ଆସିଲା, ସେଇଟା ବି।
ଲୋକଲୋଚନ ବୋଲେ ଯୋଉ ଆଗରେ ଯୋଉ ରାଜା ଥିଲେ, ସେ ତାଙ୍କୁ ଅଛନ୍ତି ମାଙ୍କର ପୀଠ ଅଛି, ମାଙ୍କର ପୀଠ ଏଇଟା।
ହଁ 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 ଆଜ୍ଞା।
ମାଙ୍କର ପୀଠ ଅଛି।
ତ ଦର୍ଶକ ବନ୍ଧୁ, ମାଆଙ୍କର ଯୋଉ ଆବିର୍ଭାବ ଆବିର୍ଭାବ ଆଜ୍ଞା, ମାଆଙ୍କର ପାଦ ଅଛି।
ପାଦ ଅଛି, ପାଦ।
ଆଉ ଏଇଟା ରାଜା ମାନେ ରାଜା ଶାସନ ସମୟରୁ ଏଇଠି ମାଆଙ୍କର ଆବିର୍ଭାବ ହେଇଛି ଆଉ ମାଆଙ୍କର ପୂଜା ଚାଲିଛି। ତ ଆଜ୍ଞା, ଏଇ ଯୋଉ ରାସ୍ତାଟା, ମାନେ ଆମେ ଶୁଣୁଛୁ ଏଇ ଯୋଉ ରାସ୍ତାଟା ଏଇ ପାଖରେ ଥିଲା।
ହଁ, ଏଇଟା ପୁରୁଣା ରାସ୍ତା, ଏଇଟା ପୁରୁଣା ରାସ୍ତା, କାଠ ବ୍ରିଜ ଏଇଟା।
ହଁ, ହେଲେ ଏଇ ଯୋଉ ରାସ୍ତା କାହିଁକି ପରିବର୍ତ୍ତନ ହେଲା, କିଛି ଜାଣିଛନ୍ତି?
ଜାଣିଛନ୍ତି ବୋଲେ ଏଇଟା ଆଗରୁ କାଠ ବ୍ରିଜ ଥିଲା। ମାଙ୍କର ଯୋଉ ଆଗରେ କାଠ ବ୍ରିଜଟା ଏକା ଥିଲା।
ହଁ ହଁ ହଁ
ଯୋଉ ଆମର ଇଏ ଶିଲା କହିବନି କି ବିଲ୍ଡିଂ କହିବନି, ପରେ ତାକୁ ଛୋଟିଆ ବିଲ୍ଡିଂ କରାଗଲା।
ହଁ ହଁ
ତାରପର ଯୋଉ କେତେ 19, ଆମର କେତେ ମସିହାରେ, 1990 ମସିହାରେ ଗଲା କଥା, ଯୋଉ ଆମର ଇଏ ଯୋଉ ବନ୍ୟା ହେଇଥିଲା ନାଇଁ କି?
ବନ୍ୟା ହେଇଥିଲା।
ବନ୍ୟା ହେଇଥିଲା, ସେ ଯୋଉ 150, 30-40 ଜଣ ମରିଗଲେ ନାଇଁ କି?
ମରିଗଲେ, ହଁ।
ସେଇ ଟାଇମକୁ ଆର ପରେ ବ୍ରିଜ କରାଗଲା।
ହଁ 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 ତ ଦର୍ଶକ ବନ୍ଧୁ, ମାଙ୍କର ପୀଠକୁ ଲାଗିକି ରାସ୍ତାଟା ଥିଲା ଆଗରେ।
ହଁ, କାଠ ବ୍ରିଜ।
କିନ୍ତୁ କାଠ ବ୍ରିଜ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଯୋଉ ରାସ୍ତାକୁ ଚେଞ୍ଜ କରାଯାଇଛି, କାହିଁକି ନା ଏଠାରେ ମାଙ୍କର ଯୋଉ ଅସୁବିଧା ହଉଥିଲା ପୂଜା ପାଇଁ, ତେଣୁ କରିକି ମାନେ ରାସ୍ତାର ଚେଞ୍ଜ ହେଇଛି।
ପୂଜା
ତ ଏଠାରେ ଯୋଉ ମା ଅଛନ୍ତି, ମାନେ କେତେ ମାନେ ଦର୍ଶକ ସବୁ ଆସନ୍ତି ଦିନକୁ ପୂଜା କରିବା ପାଇଁ?
ଆସୁଛନ୍ତି ହଜାର ହଜାର ଲୋକ ଭକ୍ତ ଆସୁଛନ୍ତି।
ହଜାର ହଜାର ଲୋକ ଆସୁଛନ୍ତି।
ହଜାର ପୀଠ ପୂର୍ଣ୍ଣ ହଉଛି, ପୂର୍ଣ୍ଣ ହଉଛି।
ମାଙ୍କର ମନସ୍କାମନା ମଧ୍ୟ ମା ସମସ୍ତଙ୍କର ପୂର୍ଣ୍ଣ ହଉଛି।
ଆଜ୍ଞା।
ହଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମା ବିଡ୍ରି ଯେଉଁ ଅଛନ୍ତି, ସେ ପ୍ରତ୍ୟକ୍ଷ ଦେବୀ, ଆଉ ଯାହାଫଳରେ କି ହଜାର ହଜାର ଭକ୍ତମାନେ ତାଙ୍କର ମାନସିକ ପୂରଣ କରିବା ପାଇଁ ମା ବିଡ୍ରିରେ ଆସନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଥରେ ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ ଆଉ ଥରେ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ମନ ମାନେ ଆନନ୍ଦରେ ଭରି ଉଠିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେଉଁ ମା ବିଡ୍ରିଙ୍କର ପୀଠ, ତା ସହିତ ଏଠି ଆମେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବୁ। ମାନେ ଏଠି ଯେଉଁମାନେ ବି ଆସନ୍ତି, ବହୁତ ସୁବିଧା ଫ୍ରେଣ୍ଡସ୍ ପିକନିକ୍ କରିବା ପାଇଁ। ମାନେ ପିକନିକ୍ ପାଇଁ ଏଠି ବହୁତ ମାନେ ସୁବିଧା ଅଛି। ଚାଲନ୍ତୁ, କ'ଣ ସବୁ ରହିଛି ଆପଣମାନଙ୍କୁ ଆମ ଭିଡ଼ିଓରେ ଦେଖେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବିରାଟ ହଲ୍ଟି ନିର୍ମାଣ କରାଯାଇଛି, ଏଇଠି ପିକନିକ୍ କରାଯାଏ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଚାରିଆଡ଼େ କିଭଳି ଭାବରେ ଲୋକମାନେ ଗହଳି କରିଛନ୍ତି, କାହିଁକିନା ସେମାନେ ପିକନିକ୍ ପାଇଁ ଆସିଥିଲେ ଏବଂ ପିକନିକ୍ ସାରି ଏବେ ଘରକୁ ଯାଉଛନ୍ତି। ଦେଖନ୍ତୁ, ପିକନିକ୍ ପାଇଁ ବହୁତ ସୁନ୍ଦର ପ୍ଲେସ୍ ଏଇଠି ଅଛି। ତେଣୁ ଆପଣମାନେ ଯଦି ନୂଆ ବର୍ଷ ପାଇଁ ପିକନିକ୍ ପ୍ଲେସ୍ ଖୋଜୁଛନ୍ତି, ତାହେଲେ ଏଇଟା ଗୋଟେ ବହୁତ ସୁନ୍ଦର ଅପସନ୍ ଆପଣମାନଙ୍କ ପାଇଁ ହେଇପାରେ। ତ ଦର୍ଶକ ବନ୍ଧୁ, ମା ବିଡ୍ରି ଠାକୁରାଣୀ ମନ୍ଦିର ଯେଉଁଟା ଧଡ୍ରାରେ ଅବସ୍ଥିତ ଅଛି, ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କୁହନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ନୂଆ ନୂଆ ପ୍ଲେସ୍ରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ମାନେ ଏଇ ଟାଇପ୍ର ବ୍ଲଗ୍ ଆପଣମାନେ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ବିଡ୍ରି
ଠାକୁରାଣୀ।